କ୍ଷୟକ୍ଷତି ଆକଳନ ବେଳେ ଆର୍ଆଇଙ୍କୁ ଆକ୍ରମଣ ଅଭିଯୋଗ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ପ୍ରୀତିପୁର ଗାଁକୁ ଆର୍ଆଇ ଏବଂ ତାଙ୍କ ସହଯୋଗୀ କର୍ମଚାରୀ ଫନି ବାତ୍ୟାର କ୍ଷୟକ୍ଷତି ଆକଳନ ପାଇଁ ଯାଇଥିଲେ। ତେବେ ସେଠାରେ କିଛି ଦୁର୍ବୃତ୍ତ ମହିଳା ଆର୍ଆଇଙ୍କୁ ଗାଳିଗୁଲଜ କରିବା ସହିତ ଆକ୍ରମଣ କରିଥିଲେ। ତାଙ୍କ ସହିତ ଯାଇଥିବା ସହଯୋଗୀଙ୍କୁ ଗଛରେ ବାନ୍ଧି ପକାଇଥିଲେ। ଘଟଣା ଜଣାପଡ଼ିବା ପରେ ଆର୍ଆଇ ସଂଘ ପକ୍ଷରୁ ଯାଜପୁର ଜିଲ୍ଲାପାଳଙ୍କୁ ଭେଟି ତୁରନ୍ତ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ପୁଣି ବାତ୍ୟା କ୍ଷୟକ୍ଷତି ଆକଳନ ବେଳେ ସେମାନଙ୍କୁ ପୋଲିସ ସୁରକ୍ଷା ଦେବାକୁ ମଧ୍ୟ ଦାବି କରାଯାଇଛି। ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଫିଲ୍ଡକୁ ଯାଇଥିଲୁ। ଫିଲ୍ଡରେ ସେ କହିଲେ କି ଆପଣ ତିତିଲି ଇନକ୍ୱାରି କଲେ, କିନ୍ତୁ ତାର ଘର ଭଙ୍ଗା ପଇସା ଆଉ ପଲିଥିନ୍ ଆମେ କିଛି ସହାୟତା ପାଇଲୁ ନାହିଁ। ତ ଆପଣ ଏଠି ବାର ବାର ଇନକ୍ୱାରି କରୁଛନ୍ତି, କିନ୍ତୁ ଆମକୁ ସହାୟତା ମିଳୁନାହିଁ, ତ କାହିଁକି ଆସୁଛନ୍ତି? ଏଇଭଳିଆ କହିକି ସେ ଆମକୁ ମୋ ଉପସ୍ଥିତିରେ ମୋ ପିଅନକୁ ବାନ୍ଧିଦେଲେ ଗଛରେ ଆଉ ତାକୁ ବାନ୍ଧିକି ବାଡ଼େଇଲେ।
ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛି ତୁରନ୍ତ ତାକୁ ଏଫଆଇଆର୍ ଦେବା ପାଇଁ ଏବଂ ଏଫଆଇଆର୍ ମଧ୍ୟ ଆଜି ବିଞ୍ଝାରପୁର ଥାନାରେ ଦିଆସରିଛି। ଏସ୍ପିଙ୍କ ସହିତ ମୁଁ ଆଲୋଚନା କରିଛି ଏବଂ ଯେଉଁମାନେ କଲପ୍ରିଟ୍, ଯେଉଁମାନେ ତାଙ୍କୁ ମିସବିହେଭ୍ କରିଥିଲେ ଏବଂ ତାଙ୍କୁ ବାନ୍ଧିଥିଲେ ଗଛରେ ଏବଂ ତାଙ୍କ ଗାଡ଼ି ଚାବି ଛଡ଼େଇ ନେଇଥିଲେ, ସେମାନେ ସମସ୍ତଙ୍କୁ ଆଇଡେଣ୍ଟିଫାଏ କରାସରିଛି। ସେମାନଙ୍କ ବିରୁଦ୍ଧରେ ଖୁବ୍ ଶୀଘ୍ର କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ।
ବିଭିନ୍ନ ଜାଗାରେ ଏଭଳି ସରକାରୀ କର୍ମଚାରୀ ବା ସରକାରୀ ଅଧିକାରୀଙ୍କ ଉପରେ ଲୋକଙ୍କର ଆକ୍ରୋଶ ଦେଖିବାକୁ ମିଳୁଛି। ଯେଉଁ ଜାଗାରେ ମଧ୍ୟ ଲୋକ ରିଲିଫ୍ ପାଇପାରୁନାହାନ୍ତି ବା ଯେଉଁ ଜାଗାରେ ମଧ୍ୟ ବର୍ତ୍ତମାନ ଫନି ବାତ୍ୟାର ପ୍ରଭାବିତଙ୍କ ପାଖକୁ ପ୍ରଶାସନ ପହଞ୍ଚି ପାରିନାହିଁ, ଏଭଳି ସ୍ଥିତିର ସାମ୍ନା କରିବାକୁ ପଡ଼ୁଛି ପ୍ରଶାସନକୁ।